ଡୁଙ୍ଗୁରିପାଲି ବ୍ଲକ ଅଞ୍ଚଳରେ ମିଳୁନି ଡିଜେଲ। ପାଖାପାଖି 10ଟି ପେଟ୍ରୋଲ ପମ୍ପ ଥିବା ବେଳେ ସମସ୍ତ ପମ୍ପରେ ଡିଜେଲ ଶେଷ ହୋଇଯାଇଛି। କିଛି ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। କେବଳ କିଛି ଟାଙ୍କିରେ ପେଟ୍ରୋଲ ମିଳୁଛି। ଡିଜେଲ ସଙ୍କଟ ଯୋଗୁଁ ବିଶେଷ କରି ଚାଷୀ ହନ୍ତସନ୍ତ ହେଉଛନ୍ତି, କାରଣ ଆଉ 4 ଦିନ ପରେ ରବି ଋତୁ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିବ। ଚାଷୀ କିପରି କ୍ଷେତରୁ ଧାନ କାଟିବ, ଅମଳ କରିବ ଆଉ ମଣ୍ଡିକୁ କିପରି ଧାନ ନେବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ଡୁଙ୍ଗୁରିପାଲି ପ୍ରତିନିଧି ସୁଦାମ ସାହୁ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଏବେ ତୈଳ ସଙ୍କଟ ସାରା ଦେଶରେ ଲାଗି ରହିଛି। ଆମେ ବର୍ତ୍ତମାନ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅଞ୍ଚଳରେ ଅଛୁ। ଡୁଙ୍ଗୁରିପାଲି ବ୍ଲକରେ ଆମେ କହିପାରିବା 10ଟି ପାଖାପାଖି ପେଟ୍ରୋଲ ପମ୍ପ ଅଛି, କୌଣସି ସ୍ଥାନରେ ଡିଜେଲ ନାହିଁ। ଗୋଟେ ପଟେ ସରକାର କହୁଛନ୍ତି ତେଲ ଗଚ୍ଛିତ ଅଛି କହୁଥିବା ବେଳେ ଅନ୍ୟପଟେ ଆମେ ଗ୍ରାଉଣ୍ଡରେ ଅଛୁ ଯେ ତେଲ ଟାଙ୍କି ଗୁଡ଼ାକ ପୁରା ବନ୍ଦ ହେଇଗଲାଣି, ଡିଜେଲ ପୁରା ସଙ୍କଟ ଅଛି, ସବୁ ଟାଙ୍କିରେ ତେଲ ଏବେ ବନ୍ଦ ରହିଛି। ଟାଙ୍କିରେ ତେଲ ନଥିବାରୁ ହନ୍ତସନ୍ତ ହେଉଛନ୍ତି ଚାଷୀ ବିଶେଷ କରି। ତ ଆମ ପାଖରେ ଅଛନ୍ତି କିଛି ଚାଷୀ ଅଛନ୍ତି, ପଚାରି ବୁଝିବା କ'ଣ କହିବେ, କେମିତି ଦେଖୁଛନ୍ତି ଏଇ ଯେଉଁ ତେଲ ସଙ୍କଟକୁ ନେଇ।
ମୁଇଁ ରାମପୁରରୁ କହୁଛେଁ। ଆମର୍ ଗାଡ଼ି ମଟର ସବୁ ବନ୍ଦ ହେଇଗଲାନ, କେନ୍ସି ଟାଙ୍କିରେ ତେଲ ବି ନାଇଁ ମିଲବାର୍। ମୋଟର ସାଇକେଲ ବି ବନ୍ଦ ହେଇଗଲାନ। ପଣକିଡାଲ, ଡୁଙ୍ଗୁରିପାଲି, ବାଙ୍କିପାଲି କାହେଁ କାହେଁ ତେଲ ବି ନାଇଁ ମିଲବାର୍। ବହୁତ ହଇରାଣ। ଟ୍ରାକ୍ଟର ମାନେ ଘର ପଡ଼ିଛେ ଆଉ ଧାନ ବି କାଟୁଛନ୍, ଅଧାରେ ରହିଯାଇଛି ସବୁ। ଆଉ କେନ୍ତିକିରି ଅସୁବିଧାର ତାର ଇଟା ହେବା, ଇଟା କରୁନ୍। ଆଉ ପ୍ରଶାସନକେ ଜଣାଲେ ବି ନା ଶୁନବାର୍ କେହି।
ନିଶ୍ଚୟ ଯାହା ଶୁଣିପାରୁଥିଲେ ଯେ କ୍ଷେତରେ ରଖିଛନ୍ତି, ଧାନ କାଟିବା ପାଇଁ ମେସିନ୍ ରଖିଛନ୍ତି, କିନ୍ତୁ ଡିଜେଲ ସଙ୍କଟ ଯୋଗୁଁ ଡିଜେଲ ନ ମିଳିବାରୁ ବର୍ତ୍ତମାନ କ୍ଷେତରେ ପଡ଼ି ରହିଛି। କିଭଳି ସେ ଧାନ ଅମଳ କରିବେ, କିଭଳି କାଟିକି ଆଣିକି ମଣ୍ଡିରେ ଦେବେ? ଆସନ୍ତା 22 ତାରିଖରେ ମଣ୍ଡି ଖୋଲୁଛି, କିନ୍ତୁ କିଭଳି ଭାବରେ ସେ ଧାନ କାଟିବେ, ଅମଳ କରିବେ ଏବଂ ଧାନ ବିକ୍ରି କରିବେ, ଚିନ୍ତାରେ ପଡ଼ିଯାଇଛନ୍ତି। ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବା, କେମିତି ଦେଖୁଛନ୍ତି?
ଆଜ୍ଞା ଦେଖୁନ୍, ଆମର ଧାନ କଟା ଚାଲିଛେ, ଧାନ ମେସିନ୍ ଅଛେ, ଅଧା ଦାଇଛେ, ଧାନ ସରିଯାଇଛେ। ରାମପୁର ତିନି ତେଲ ଟାଙ୍କିରେ ତେଲ ବି ନାଇଁନ କି ପଣକିଟାଲେ ବି ଡିଜେଲ ନାଇଁ ମିଲବା। ସବୁ ଟାଙ୍କି ମାନେ ବନ୍ଦ ହେଇଯାଏ। ଆମେ ଚାଷୀମାନେ ହଇରାଣ ହଉଛୁ, କାଣା କର୍ମୁ ଏଇଟା? ସରକାର ଟିକେ ଦେଖୁ ଆର୍ ଇଏ କରୁ।
ନିଶ୍ଚୟ ଯାହା ଶୁଣିପାରୁଥିବେ, ଚାଷୀଙ୍କ ମୁହଁରେ ଏବେ ଯେଉଁ ହସଟା ଥିଲା, ଭଲ ଚାଷ ହେଇଛି, ଅମଳ ମଧ୍ୟ ଧାନ ହେଇଛି, କିନ୍ତୁ ଧାନ କାଟିକି ଆଣିବା ପାଇଁ ଚିନ୍ତାରେ ପଡ଼ିଯାଇଛି, ଯେହେତୁ ଡିଜେଲ ସଙ୍କଟ ହେଇଛି। ବିଭିନ୍ନ ଟାଙ୍କିରେ ଟାଙ୍କି ମଧ୍ୟ ବନ୍ଦ ହେବାକୁ ବସିଲାଣି, ବନ୍ଦ କରିସାରିଲେଣି, କିଛି ଟାଙ୍କି ମଧ୍ୟ ବନ୍ଦ ହେଇଯାଇଛି, ପେଟ୍ରୋଲ ନାହିଁ କି ଡିଜେଲ ନାହିଁ। ଆଉ କିଛି କିଛି ଟାଙ୍କିରେ ପେଟ୍ରୋଲ ଖାଲି ମିଳୁଛି, ଡିଜେଲ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି ଏଇ ଅଞ୍ଚଳରେ। ଆମ ସିଧାସଳଖ ପଚାରି ବୁଝିବା, କ'ଣ କହିବେ, କେମିତି ସଫର ହେଉଛନ୍ତି, ଟାଙ୍କି ଗୁଡ଼ାକ କେତେ ଦିନ ହେଲା ଏଭଳିଆ ସ୍ଥିତି ଲାଗି ରହିଛି?
ଦେଖିଯାଉନ୍, ବର୍ତ୍ତମାନ ଇହାଦେ ଚାଷୀର ଅବସ୍ଥା ସାଂଘାତିକ। ଏ ସାରା ଭାରତବର୍ଷରେ ଆଜି ତେଲର ସମସ୍ୟା। ଏ ସମସ୍ୟା କାହିଁ ଲାଗି? ଗଭର୍ଣ୍ଣମେଣ୍ଟର ଫେଲର। ଆଜି ଡବଲ ଇଞ୍ଜିନ୍ର ଫେଲର ଏଇଟା କାରଣ ଏଇସବୁ ହେଇଛି। ମଧ୍ୟପ୍ରାଚ୍ୟ ଯଦି ହେଲା, ତା 6 ମାସ ଗଭର୍ଣ୍ଣମେଣ୍ଟ କାଣା କହୁଥିଲା? ତାର 6 ମାସର ଗଭର୍ଣ୍ଣମେଣ୍ଟ କାଣା କହୁଥିଲା? ୟାର ସେ ଲାଟ କହୁଛନ୍ତି ଯେ ଆମର ତେଲ ଗଚ୍ଛିତ ଅଛି। ତେଲ ଯଦି ଗଚ୍ଛିତ ଅଛି, ତାହେଲେ ତେଲ କାହିଁ ଗଲା? କେନ୍ସି ଟାଙ୍କି ନାହିଁ। ଓଡ଼ିଶା ସାରା ଆଜି ଭୁବନେଶ୍ୱର ସବୁ ଦେଖୁଛୁ, ଟିଭି ମାଧ୍ୟମରେ ଆମେ ସବୁ ଦେଖୁଛୁ ଯେ ସବୁ ଟାଙ୍କିରେ କିଛି ନାଇଁନ, ତେଲ ନାହିଁ। ତାହେଲେ ଚାଷୀ କାଣା କରବା ହେଦି? ଚାଷୀର ଅବସ୍ଥା କାଣା ହେ ସାଂଘାତିକ। ଇହାଦେ ରବି ଚାଷଟା ଆର୍ ମାସେ ଗଲେ ମାନେ ବର୍ଷା ହେଇଯିବା। ଏ ମାସେ ଭିତରେ ଅମଳ ନାଇଁ କଲା, ତାର ସର୍ବଶାନ୍ତ ଚାଷୀ। ଏବଂ ଏଇ ଡବଲ ଇଞ୍ଜିନ୍, ଏଇ ଯେନ୍ ମାସଟା ଯେନ୍ ରାଜ୍ୟ ଥିଲା, ଏ ରାଜ୍ୟ ସରିଲା ପରେ ଏଇ ତେଲର କେମିତି ଅଭାବ ଆସିଲା ଆଜିକା? ସେ ତେଲ ଅଭାବ ନାଇଁ ଆସି। ଏତେ ଦିନ 10ଟା କଥା ଯଦି ୱେଷ୍ଟବେଙ୍ଗଲ ସବୁ ଇଟା କେରଳ ଫେରଳ ସବୁ ସରିଯାଇଛି, ତ ସେଥିଲାଗି କେନ୍ତା ତାର ନିନେ ଆସି ଆଜ ଭୟ ପ୍ରକାଶ କାହିଁ କରୁଛି ଆଜ ପ୍ରଧାନମନ୍ତ୍ରୀ ଭାରତର? ହେଁ, ରୁଷରୁ ତେଲ ଆଣୁଥିଲା, କାଣା ତାକେ ଅସୁବିଧା ହେଉଥିଲା ରୁଷରେ? ଆଜ ଯାଇକିରି ସେ ଟ୍ରମ୍ପର ତାର ପାଦ ଧରି ଚାଟୁଛି ଆଜି, ସେନ ତେଲ ଅଭାବ। ତାହେଲେ ଇଥିର୍ ଲାଗି ଗଭର୍ଣ୍ଣମେଣ୍ଟ ଦେଉନ୍, ନହେଲେ ଆଗାମୀ ସମୟରେ ଏଇଟା ବହୁତ ବିରାଟ ଆନ୍ଦୋଳନ ହେବା ଲାଗି ଯାଉଛି।
ନିଶ୍ଚୟ ଭାବରେ ଯାହା ଶୁଣିପାରୁଥିଲେ ଯେ ଚାଷୀ ହୁଅନ୍ତୁ କି ଯାତ୍ରୀ ହୁଅନ୍ତୁ, ତାଙ୍କ ମୁହଁରେ ଏବେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ କ୍ରୋଧ ଅଛି ଯେ ଡିଜେଲ ସଙ୍କଟ ଲାଗି ରହିଛି। ସେଇଟା ଯଦି ଆଗାମୀ ଦିନରେ ଯଦି ସରକାର ନ ବୁଝେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।